ମହାରାଜ, ଆମେ ସଂସ୍କୃତିର ବ୍ୟତିକ୍ରମ ବୋଲି କହିଦେଉଛୁ, କିନ୍ତୁ ଅନେକ ଓଡ଼ିଆ ଆଘାତ ପାଉଛନ୍ତି ଯେ ଧାମ ନାଁ ଚିଡ଼େଇଲା ଭଳିଆ ମମତା ବାନାର୍ଜୀ ଚେଞ୍ଜ ହିଁ କରୁନାହାନ୍ତି, ପରିବର୍ତ୍ତନ ହିଁ କରୁନାହାନ୍ତି। ମହାପ୍ରସାଦ ସବୁ ଜାଗାରେ ବଣ୍ଟା ଚାଲିଛି ଆଉ ଲୋକମାନେ ଭାବୁଛନ୍ତି ଏହା ମହାପ୍ରସାଦ ଅଟେ। ପ୍ରସାଦ ହେଇଥିବ ଠିକ ଅଛି, ମହାପ୍ରସାଦ ବୋଲି ଭାବୁଛନ୍ତି। କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ବୋଲି ଆପଣ ଭାବନ୍ତି କି?
ଏ ଯେଉଁ ମହାପ୍ରସାଦ କଥା କହିଲେ, ମୁଁ ଭାବୁଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବା ମମତା ବାନାର୍ଜୀ ଏସବୁ ଡିଟେଲ ଭିତରକୁ ନ ଯାଇଥିବେ, କାରଣ ମନ୍ଦିର, ଦୀଘା ମନ୍ଦିର ସେବା ପୂଜା ଦାୟିତ୍ୱ ଇସ୍କନକୁ ଦେଇଛନ୍ତି। ତେଣୁ ଇସ୍କନ ଯେତେବେଳେ ସେବା ପୂଜା ଦାୟିତ୍ୱ ନେଇଛି, ସେମାନେ ତ ଜାଣିଛନ୍ତି ଯେ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ, ଆଉ ଦୀଘା ମନ୍ଦିରରେ ମହାପ୍ରସାଦ ନାଁ ଦିଆ ହେଇପାରିବ ନାହିଁ। ତେଣୁ ଇସ୍କନ କାହିଁକି ୟାକୁ, ସେବା ପୂଜା ଦାୟିତ୍ୱ ହେଉଛି ଇସ୍କନର, ୱେଷ୍ଟବେଙ୍ଗଲ ସରକାର ନୁହଁ। ତେଣୁ ଏଇଟା ଇସ୍କନର ଗୋଟେ ବଡ଼ ତ୍ରୁଟି ହେଉଛି। ଆଉ ଏ ବିଷୟରେ ଆମେ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛେ। ଯେହେତୁ ଦୀଘା ମନ୍ଦିର ୱେଷ୍ଟବେଙ୍ଗଲ ସରକାରଙ୍କର ଦ୍ୱାରା ପ୍ରତିଷ୍ଠିତ କହିବାକୁ ଅତ୍ୟୁକ୍ତି ହେବ ନାହିଁ, ଆଉ ତାର ଯେଉଁ ଟ୍ରଷ୍ଟ ବୋର୍ଡ଼ ତାହା ମଧ୍ୟ ୱେଷ୍ଟବେଙ୍ଗଲ ସରକାର ଗଠନ କରିଛନ୍ତି ଏବଂ ୱେଷ୍ଟବେଙ୍ଗଲର ବରିଷ୍ଠ ଅଧିକାରୀମାନେ ସେଥିରେ ଅଛନ୍ତି। ଆଉ ଏଇଟା ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପେଟ୍ ପ୍ରୋଜେକ୍ଟ ବୋଲି ଧରାଯାଉଛି। ତେଣୁ ଯେତେବେଳେ ସରକାରଙ୍କର ନିଷ୍ପତ୍ତି ୟା ପଛରେ ରହୁଛି, ୱେଷ୍ଟବେଙ୍ଗଲ ସରକାରଙ୍କର, ଆମେ ନିବେଦନ କରିଛେ ଯେ ଆମର ଓଡ଼ିଶାର ସରକାର ସେ ୱେଷ୍ଟବେଙ୍ଗଲ ସରକାର ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କୁ ବୁଝେଇକି ୟାର ସମାଧାନ କରନ୍ତୁ।